ତ ଏତ୍କି ରିକ୍ୱେଷ୍ଟ, ଯେନ୍ ଯେନ୍ ମାନଙ୍କ ପାଖେ ଭିଡ଼ିଓ ଯାଉଛେ, ସେମାନେ ଫାର୍ଷ୍ଟ ଟିକେ ସବସ୍କ୍ରାଇବ୍ କରବ। ସବସ୍କ୍ରାଇବ୍ କଲ ବୋଲେ, ଲାଇକ୍ କଲ ବୋଲେ ଅଟୋମେଟିକଲି କାଣା ମୁଇଁ ମୋଟିଭେଟ୍ ହେଇଯିମି। କାଁ କରି
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ବର୍ଷା ଟିକେ ହଉଛି କି ନାଇଁ, ଲାଇନ୍ କଟି ଯାଉଛେ। ଦେଖୁଛ, ଟିକେ ପରେ 5-2 ମିନିଟ୍ ବର୍ଷା ହେଲା କି ଲାଇନ୍ କଟି ଯାଉଛେ। ଲାଇନ୍ ବହୁତ ହିଁ ଅସୁବିଧା କରୁଛେ। ଆଉ ନର୍ଲା ଯେନ୍ ଏରିଆ ଅଛି, ଲାଇନ୍ ବହୁତ ହିଁ ଅସୁବିଧା କରିଦଉଛେ। ଦେଖୁଥିବ, ଆଜି କାଣା 1 ମିନିଟ୍, ବେଶୀ ବେଶୀ 2-3 ମିନିଟ୍ ବର୍ଷା ହେଇଥିବ, 5 ମିନିଟ୍ ବର୍ଷା ହେଇଥିବ। 5 ମିନିଟ୍ ବର୍ଷାଟା ବି ଲାଇନ୍ କଟି ଯାଉଛି, ବହୁତ ମୁସ୍କିଲ କରିଦେଉଛି। ଆମ ଘରେ ସିନା ଇନଭର୍ଟର ଅଛି, ହେଲେ ବାକି ଲୋକ ଅସୁବିଧା ସିନା ହେବା, ନାଇଁ ହେବା କେଁ? ହେବା ନା। ତ ଠିକ୍ ଅଛି, ଚାଲ ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଆଜି ଟପିକ୍ ହଉଛେ ମୋଟିଭେଟ୍। ଗୋଟେ ଲୋକ୍ ମୋଟିଭେଟ୍ କେନ୍ତା କରାହେବା, ଖାସ୍ କରି ବୋଲେ କହ ମୁଇଁ କେନ୍ତା ମୋଟିଭେଟ୍ ହେବି? ମୁଇଁ ମୋଟିଭେଟ୍ ହେବି ଖାଲି, ମୋଟିଭେଟ୍ ହେବି ବୋଲେ ଖାଲି ତମ ମାନଙ୍କର କାଜେ। ତ ଏତ୍କି ରିକ୍ୱେଷ୍ଟ, ଯେନ୍ ଯେନ୍ ମାନଙ୍କ ପାଖେ ଭିଡ଼ିଓ ଯାଉଛେ, ସେମାନେ ଫାର୍ଷ୍ଟ ଟିକେ ସବସ୍କ୍ରାଇବ୍ କରବ। ସବସ୍କ୍ରାଇବ୍ କଲ ବୋଲେ, ଲାଇକ୍ କଲ ବୋଲେ ଅଟୋମେଟିକଲି କାଣା ମୁଇଁ ମୋଟିଭେଟ୍ ହେଇଯିମି। କାଁ କରି ମୋଟିଭେଟ୍ ହେବି କି ତମ ପାଖେ ଯଦି ଭିଡ଼ିଓ ଯାଉଛେ, ତମେ ସବସ୍କ୍ରାଇବ୍ କରୁଛ କି ତମକେ ଭଲ୍ ଲାଗ୍ବା, ତ ସବସ୍କ୍ରାଇବ୍ କରବ, ସିଓର ସବସ୍କ୍ରାଇବ୍ କରବ, ଲାଇକ୍ କରବ। ଟିକେ ଦେଖମା, ଟିକେ ସବସ୍କ୍ରାଇବର ଭ୍ୟୁ ଟିକେ ଭଲ ସିନା ତାର ମୁଇଁ ମୋଟିଭେଟ୍ ହେବି। ତାପରେ ସିନା ମୁଇଁ ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ଛାଡ଼ବି, ବଢ଼ିଆ ବଢ଼ିଆ ଟପିକ୍ ରଖିକରି ଛାଡ଼ବି, ବଢ଼ିଆ ବଢ଼ିଆ ଥିମ୍ ରଖ୍ବି। ତ ଫାର୍ଷ୍ଟ ତମେ ଟିକେ ସବସ୍କ୍ରାଇବ୍ କରବ। ସବସ୍କ୍ରାଇବ୍ କଲା ପରେ ମୋଟିଭେଟ୍ ହେବି ମୁଇଁ। କାଁ କରିକି ଭଲ୍ ସେଟଅପ୍ ଦରକାର, ଭଲ୍ ସାଉଣ୍ଡ ଟିକେ ଆଉ କ୍ଲିୟର୍ ଆସିବାର ଅଛି, କ୍ୟାମେରା ଟିକେ ବି ଆଉ ଟିକେ କ୍ଲିୟର୍ ଆନମା, ସବୁ ଜିନିଷ ଟିକେ ସେଟଅପ୍ ରଖମା ନା, ଟିକେ ସେଟଅପ୍ ଯଦି ଭଲ୍ ରଖମା, ତାପରେ ଭିଡ଼ିଓଟା ବି ଆର୍ ତାର କ୍ୱାଲିଟି ବଢ଼ିଆ ଆସ୍ବା, ସବୁ କିଛି ଭଲ୍ ଆସ୍ବା। ତ ଫାର୍ଷ୍ଟ କାଁ କରବ, ତମର ଦ୍ୱାରା ହିଁ ମୁଇଁ ମୋଟିଭେଟ୍ ହେଇପାରମି। ତ ଏଥିଲାଗି ଫାର୍ଷ୍ଟ ତମେ କାଁ କରବ, ଟିକେ ସବସ୍କ୍ରାଇବ୍ କରବ, ଲାଇକ୍ କରବ, ସେୟାର କରବ। ତମର ଦ୍ୱାରା ହିଁ ମୋର ମୋଟିଭେଟ୍ ହେଇପାରବା। ବାକି ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ସେମାନେ ବି ତ ଫାର୍ଷ୍ଟ ଯେନ୍ତା ହଉଛି ପ୍ରୋବ୍ଲେମ୍ କରିଥିଲେ, କିନ୍ତୁ ଯଦି ସେମାନେ କେନ୍ତା ମୋଟିଭେଟ୍ କରି ଏତେ ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ପାରିଲେ? ସେମାନକେ ସମସ୍ତେ ଲାଇକ୍ କଲେ, ସେୟାର କଲେ, ସବସ୍କ୍ରାଇବ୍ କଲେ। ତ ମୋତେ ବି ଟିକେ ହେନ୍ତା ଟିକେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଖାସ୍ ତ ସବସ୍କ୍ରାଇବ୍ ଟିକେ କର। ଏବେ ଯେତିକି ଲୋକ ଭିଡ଼ିଓ ଦେଖୁଛ, ଫାର୍ଷ୍ଟ ଟିକେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲା, ଯେମାନେ ସବସ୍କ୍ରାଇବ୍ କର ଦେଖିଦିଅ, ସବସ୍କ୍ରାଇବ୍ ତଲେ ଅଛେ ବଟନ୍, ସବସ୍କ୍ରାଇବ୍ କରିଛ, ସବସ୍କ୍ରାଇବ୍ ନାଇଁ କରବା ତ ଫାର୍ଷ୍ଟ ଦେଖିଦିଅ। ଯଦି ସବସ୍କ୍ରାଇବ୍ ନାଇଁ ନା ତ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓ ଟିକେ ଲାଇକ୍ କରବ, ଭଲ ଲାଗୁଥିଲେ ସେୟାର କରବ। ତ ଠିକ୍ ଅଛେ, ଯଦି ତମେ ଯଦି ଭଲସେ ସବସ୍କ୍ରାଇବ୍ କରୁଛ, ଲାଇକ୍ କରୁଛ, ସେୟାର କରୁଛ, ତାପରେ ମୁଇଁ ମୋଟିଭେଟ୍ ହେବି। ମୋଟିଭେଟ୍ ହେଲା ପରେ ଡେଲି ଡେଲି ୱାଇଜ୍ ଭିଡ଼ିଓ ଆସ୍ବା, ଭଲ୍ ଭିଡ଼ିଓ ଆସ୍ବା, ଭଲ୍ ଟପିକ୍ ରଖ୍ମା। ତ ଖାସ୍ ଆଜିର ଭିଡ଼ିଓ ଇ ଟପିକ୍ ଏମିତି କରି ବନାଇ ବୋଲିଥିଲି। ଦେଖୁଥିବ, ବାକି ଲୋକମାନେ ଭଲ୍ କରଛନ୍, ତ ମତେ ବି ଟିକେ ଭଲ୍ କରବାର୍ ଅଛି ନା ଭିଡ଼ିଓ। ସେଥିଲାଗି ତମେ ଟିକେ ଲାଇକ୍ ସେୟାର। ଗୋଟେ ବଢ଼ିଆଟା ଆସିଥିଲା ମାଇଣ୍ଡ ଯେତ୍କି ସେତେବେଳେ ଯଦି ଭିଡ଼ିଓ ବନଉଥିଲି, ଲାଷ୍ଟ ଭିଡ଼ିଓ ଯେତେବେଳେ ବନଉଥିଲି ବୋଲେ ଶୋଇ ଦେଇଥିଲି, ଉଠିଲି, ଫ୍ରେଶ୍ ଫ୍ରେଶ୍ ହେଲି ଆଉ ଭିଡ଼ିଓ ଗୋଟେ ବନାସି ଭାବିଲି। ତେବେ ଯେନ୍ କଲ୍ ଗୋଟେ ଆସିଲା ବୋଲେ ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା, ବଢ଼ିଆ ଲାଗିଲା କଲ୍ ଗୋଟେ କଥା ହେଇକରି ବଢ଼ିଆ। ଚାଲ, ତ ଯାହା ବି what ever ଛାଡ଼, ସେଟା ଯାହା ବି ହେଇଥାଉ, କିନ୍ତୁ ତମେ ମାନେ କହୁଥିଲି ଯେନ୍ଟା ଲାଷ୍ଟରୁ କହୁଥିଲି କି ତମମାନଙ୍କର ଯଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବଟା ଯଦି ଠିକ୍ ସେ ରହବା, ଅଟୋମେଟିକାଲି ମୁଇଁ ମୋଟିଭେଟ୍ ହେବି। ମୋଟିଭେଟ୍ ହେଲା ପରେ କାଁ ହେବା, ମୋର ଆଉ ବଢ଼ିଆ ଟାଇପ୍ର ଭିଡ଼ିଓ ଆସ୍ବା, ବ୍ୟାକଗ୍ରାଉଣ୍ଡ ସେଟଅପ୍ ବଢ଼ିଆ ଥିବ, ସବୁ ଜିନିଷ ଠିକ୍ ଥିବା। ନୋ ଡାଉଟ୍ ଏବେ ବ୍ୟାକଗ୍ରାଉଣ୍ଡ ଭଲ୍ ଅଛି, ଲାଇଟ୍ କ୍ୟାମେରା ଚଲବା, କିଛି ଖରାପ ନାଇଁ ନା, ମୋର ତ ଠିକ୍ ଅଛି, କାହିଁକି ଆମେ ବିଗିନର ୟୁଟ୍ୟୁବର ନା, ସେଥିପାଇଁ। ତ ଠିକ୍ ଅଛି, ତମେ ଟିକେ ଲାଇକ୍ ସେୟାର କର, ସବସ୍କ୍ରାଇବ୍ କର। ଆଉ ଯେତେ ଲୋକ ଭିଡ଼ିଓ ଦେଖୁଛ, ଦୟାକରି କାଁ ଟିକେ ସବସ୍କ୍ରାଇବ୍ କରବ। ଭ୍ୟୁ ତ ତମେ ଦେଖୁଛ, ଭ୍ୟୁ ଅଟୋମେଟିକ୍ ବଢ଼ିଯିବା। ଲାଇକ୍ ଟିକେ କରବ, ସବସ୍କ୍ରାଇବ୍ ଟିକେ କରବ। ଭିଡ଼ିଓ ଯଦି ଭଲ୍ ଲାଗୁଛେ ଦେନ୍ ସେୟାର କରିପାର, ନୋ ଡାଉଟ୍ ଏଇଟା ବାଧ୍ୟତାମୂଳକ ନାଇଁ ସେ, କିନ୍ତୁ ସବସ୍କ୍ରାଇବ୍ କରବାଟା ବାଧ୍ୟତାମୂଳକ। ଯେନ୍ତା ଓଡ଼ିଆ ଟକାରେ କହିସି ବାଧ୍ୟତାମୂଳକ, ଏଇଟା କାଣା କାଣା ଗୋଟେ କହିସି, ଏଇଟା ରିକ୍ୱେଷ୍ଟ ନୁହେଁ, ବାଧ୍ୟତାମୂଳକ ଯେନ୍ କହିସି, ଏଇଟା ବି ହେନ୍ତା ରିକ୍ୱେଷ୍ଟ ତ ନାଇଁ ହୁଏ, ବାଧ୍ୟତାମୂଳକ। ସବସ୍କ୍ରାଇବ୍ ଟିକେ କରବ, ସବସ୍କ୍ରାଇବ୍ କଲେ ମୁଇଁ ମୋଟିଭେଟ୍ ହେବି, ବହୁତ ବଢ଼ିଆ ହେବି। ତ what ever ଆମେ ଛାଡ଼, ଆଉ ଭିଡ଼ିଓ ବେଶୀ ଲଙ୍ଗ ନାଇଁ କରୁ, ଆଜି ଟିକେ ସର୍ଟକଟ୍ ଭିଡ଼ିଓ ବନଉ। କାଁ କରିକି ଆଜି ଭିଡ଼ିଓ ବନେଇ କାଲି ସବସ୍କ୍ରାଇବ୍ ତମର ମୋର ମୋଟିଭେଟ୍ କାଜେ ହିଁ ବୋଲେ ମୋର ମୋଟିଭେଟ୍ ଡିପେଣ୍ଡ କରୁଛେ ସବୁ ତମର ମାନଙ୍କର ଉପରେ। ଯେ ତମେ ମାନେ ଲାଇକ୍, ସେୟାର, ଭ୍ୟୁ, ସବସ୍କ୍ରାଇବ୍ ଠିକ୍ ଅଛି, ଦେନ୍ ଅଟୋମେଟିକାଲି ମୁଇଁ ମୋଟିଭେଟ୍ ହେବି, ହେଲା। ମୋର କାଜେ ମୋଟିଭେଟ୍ ୟୁଟ୍ୟୁବର ଯେହେତୁ ଅଛେଁ, ୟୁଟ୍ୟୁବରେ ମୋଟିଭେଟ୍ ହେବା କାଜେ ବୋଲେ ଖାସ୍ ତମେ ମାନେ ଆର୍ କୌଣସି ଭିଡ଼ିଓ ଥିଲେ ମୁଇଁ ମୋଟିଭେଟ୍ ନାଇଁ ହେଇପାରେ କି ଯାହା ଭିଡ଼ିଓ ଯାହା ଶୁଣିଲେ କିଛି ମୋଟିଭେଟ୍ ନାଇଁ ହେଇପାରେ। ତମେ ଯଦି ଠିକ୍ ସେ ସବସ୍କ୍ରାଇବ୍ କରୁଛ, ଯେତ୍କି ଲୋକ ଟିକେ ସେୟାର ବି କର କି ଅଲଗା ଲୋକ କହିକରି ସବସ୍କ୍ରାଇବ୍ ବି କରିପାର, ରିକ୍ୱେଷ୍ଟ, ଇଟା ରିକ୍ୱେଷ୍ଟ ହେ, କିନ୍ତୁ ତମର କାଜେ ବାଧ୍ୟତାମୂଳକ ହେଲା। ତ ଠିକ୍ ଅଛେ, ଆଜିର ଭିଡ଼ିଓ ଏତ୍କି ହିଁ ଥିଲା। ଠିକ୍ ଅଛେ, ବାଏ ବାଏ, ଜୟ ହିନ୍ଦ, ଟେକ୍ କେୟାର।